Good morning student. ମୋ ନାଁ ହେଉଛି ଓମ ପ୍ରକାଶ ବାରିକ ଓ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଓ ମୁଁ ହେଉଛି ଆପଣମାନଙ୍କର ଇତିହାସ ଶିକ୍ଷକ ଓ ଭୂଗୋଳ ଶିକ୍ଷକ ମଧ୍ୟ। ବୁଝିପାରିଲେ ପିଲାମାନେ? ଆଜି ଆମେ କ'ଣ ପଢୁଥିଲେ ପୂର୍ବ କ୍ଲାସରେ ପିଲାମାନେ? ଅସହଯୋଗ ଆନ୍ଦୋଳନର ଅଗ୍ରଗତି ବିଷୟରେ ପଢୁଥିଲେ। ପୂର୍ବ କ୍ଲାସରେ ପଢିଥିଲେ, ଫଳାଫଳ ପଢିଥିଲେ, ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ପ୍ରଭାବ ସମ୍ବନ୍ଧରେ ପଢିଥିଲେ, ଖେଡ଼ା ଆନ୍ଦୋଳନ ପଢିଥିଲେ, ଚମ୍ପା, ହଁ, ଖେଡ଼ା ଆନ୍ଦୋଳନ କହୁଛି ପିଲାମାନେ, ଭୁଲ ହେଇଗଲା ଟିକେ। କ'ଣ ଖିଲାଫତ ଆନ୍ଦୋଳନ ପଢିଥିଲେ, ଭାରତ ଶାସନ ଆଇନ 1919 ପଢିଥିଲେ ଓ କ'ଣ ପଢିଥିଲେ? ହଣ୍ଟର କମିଟି ରିପୋର୍ଟ ମଧ୍ୟରେ ମଧ୍ୟ ପଢିଥିଲେ। ବୁଝିପାରିଲେ ପିଲାମାନେ? ଆଜି ଆମେ କ'ଣ ପଢିବା ପିଲାମାନେ? ସରକାରଙ୍କ ଦମନ ଲୀଳା କେମିତି ହେଇଥିଲା। ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନ ଯେଉଁ ଫଳାଫଳ ହେଇଥିଲା, ତାପରେ ସରକାର କେମିତି ଦମନ ଲୀଳା କରିଥିଲେ, ସେହି ସମ୍ବନ୍ଧରେ ଆଜି ଆମେ କ'ଣ କରିବା ପିଲାମାନେ? ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ଭିଡ଼ିଓକୁ ନୂଆ ନୂଆ ଦେଖୁଛନ୍ତି ବୋଲେ ଭିଡ଼ିଓକୁ ଜମା ସ୍କିପ୍ କରିକି ଯାଆନ୍ତୁନି, ଭିଡ଼ିଓରେ ଲାଗି ରହନ୍ତୁ ଓ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୁଝିଲା ପିଲାମାନେ? ଚାଲନ୍ତୁ, ଆଉ ବିନା ଡେରି କରି ଯିବା ଭିଡ଼ିଓ ଆଗକୁ। ବୁଝିପାରିଲେ ପିଲାମାନେ? କ'ଣ ପଢୁଥିଲା ପିଲାମାନେ? ସରକାରଙ୍କ ଦମନ ଲୀଳା ସମ୍ବନ୍ଧରେ ଆଜି ପଢିବା। ବୁଝିପାରିଲେ ପିଲାମାନେ? କ'ଣ ପଢିବା? ସରକାରଙ୍କ ଦମନ ଲୀଳା। ପୂର୍ବ କ୍ଲାସରେ ଆମେ କ'ଣ ଆଲୋଚନା କରିଥିଲେ? ଅଗ୍ରଗତି ସମ୍ବନ୍ଧରେ ଆଲୋଚନା କରିଥିଲେ। ବୁଝିପାରିଲେ ପିଲାମାନେ? କ'ଣ ଆଲୋଚନା କରିଥିଲେ? ଅଗ୍ରଗତି ସମ୍ବନ୍ଧରେ। ବୁଝିହେଲା ପିଲାମାନେ? ଚାଲନ୍ତୁ। ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା, ବେତ୍ରାଘାତ ଆଦି ଉପାୟ ଅବଲମ୍ବନ କଲେ। ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନ ଚାଲିଥିଲା ପିଲାମାନେ, କ'ଣ ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଲୋକମାନଙ୍କ ଉପରେ କ'ଣ ହେଇଥିଲା? ଓଡ଼ିଶା ଲୋକମାନଙ୍କ ଉପରେ, ଓଡ଼ିଶାର ଲୋକମାନଙ୍କ ବା ଓଡ଼ିଶାର ଜନସାଧାରଣଙ୍କ ଉପରେ ଲାଠି ଚାର୍ଜ ହେଇଥିଲା ପିଲାମାନେ। ଲାଠିରେ ପୋଲିସ କର୍ମଚାରୀମାନେ ବା ଇଂରେଜ ପୋଲିସ କର୍ମଚାରୀମାନେ କ'ଣ କରିଥିଲେ? ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ବା ଓଡ଼ିଶାର ସ୍ୱାଧୀନତା, ହଁ, ଓଡ଼ିଶାର ବା ବିଦ୍ରୋହୀମାନଙ୍କୁ, ବୁଝିପାରିଲେ ପିଲାମାନେ, ଅସହଯୋଗ ଆନ୍ଦୋଳନ ଯେଉଁମାନେ ଯୋଗଦାନ ଦେଉଥିଲେ, ତାଙ୍କ ଉପରେ କ'ଣ ହେଇଥିଲା? ଲାଠି ଚାର୍ଜ ହେଇଥିଲା ବା ବେତ୍ରାଘାତ। ବେତ୍ରାଘାତ ବୋଲେ କ'ଣ ପିଲାମାନେ ଜାଣିଛନ୍ତି? ଚାବୁକ ଦେଖିଛନ୍ତି ପିଲାମାନେ? ଚାବୁକ, ଚାବୁକ, ଲୁହାର ଚାବୁକ, ଲୁହାର ଚାବୁକ, ଲୁହାର ଚାବୁକ ଦେଖିଥିବେ ସମସ୍ତେ। କେବେ ନ ଦେଖି ମୁଭି ମାନଙ୍କୁ, କେମିତି ଗୋଟେ ହିଷ୍ଟୋରିକାଲ ମୁଭି ମାନଙ୍କୁ ଦେଖିଥିବେ ବା ହିଷ୍ଟୋରିକାଲ ଫିଲ୍ମ ମାନଙ୍କୁ ଠାରେ ଦେଖିଥିବେ। ବୁଝିପାରିଲେ ପିଲାମାନେ? ସେମିତି ବେତ୍ରାଘାତ କ'ଣ ହେଲା? ଓଡ଼ିଶାର ଲୋକମାନଙ୍କ ଉପରେ ବେତ୍ରାଘାତ ହେଲା। ବୁଝିପାରିଲେ ପିଲାମାନେ? ଆଉ କ'ଣ ହେଲା? ଓଡ଼ିଶାର ଲୋକମାନଙ୍କ ଉପରେ ଲାଠିଚାର୍ଜ ହେଲା। ଓଡ଼ିଶାର ଆମ ଅସହଯୋଗ ଆନ୍ଦୋଳନ ନିୟମାବଳୀ କହିଥିଲେ ଓଡ଼ିଶା, ହଁ, ଅସହଯୋଗ ଆନ୍ଦୋଳନ ଲକ୍ଷଣ ମାନେ ବି ଆପଣମାନଙ୍କୁ ପୂର୍ବ କ୍ଲାସରେ କହିଥିଲି। କ'ଣ ଥିଲା? ବିଦେଶୀ ଦ୍ରବ୍ୟ ବର୍ଜନ, ବିଦେଶୀ ଚାକିରିକୁ ବା ଇସ୍ତଫା ଦେଇଦେବା ବା ବିଦେଶୀ ପଦବକୁ କ'ଣ ଦେବା, ତ୍ୟାଗ କରିଦେବା। ବୁଝିପାରିଲେ ପିଲାମାନେ? ଯେଉଁମାନେ କ'ଣ କରିଥିଲେ, ଯେଉଁମାନେ କୋର୍ଟ ବା ଓକିଲ ବା କଚେରୀରେ ଯେଉଁମାନେ କାର୍ଯ୍ୟ କରିଥିଲେ, ସେମାନେ କ'ଣ କରିଦେବେ? ଇସ୍ତଫା ଦେଇଦେବେ, କୋର୍ଟ କଚେରୀର କାର୍ଯ୍ୟ ଛାଡ଼ିଦେବେ ବା ଆଇନ ବ୍ୟବସ୍ଥାକୁ ଛାଡ଼ିଦେବେ। ବୁଝିପାରିଲେ ପିଲାମାନେ? ଓ ବିଦେଶୀ ଦ୍ରବ୍ୟକୁ ପୁରା ସମ୍ପୂର୍ଣ୍ଣ ଭାବେ ବର୍ଜନ କରିଦେବେ। ବୁଝିପାରିଲେ? ଖଦି ବା ଗାମୁଛାକୁ ବ୍ୟବହାର କରିବେ। ବୁଝିପାରିଲେ ପିଲାମାନେ? ଓ କ'ଣ କରିବେ? ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବେ ବା ବିଦେଶୀ ଦ୍ରବ୍ୟକୁ କ'ଣ କରିବେ? ବର୍ଜନ କରିବେ। ବୁଝିପାରିଲେ ପିଲାମାନେ? ସେମିତି ଅସହଯୋଗ ଆନ୍ଦୋଳନର ଅଗ୍ରଗତି ହେଇଥିଲା। ଅସହଯୋଗ ଆନ୍ଦୋଳନ ଯେତେବେଳେ ଆଗକୁ ବଢ଼ିଥିଲା, ସେମିତି କ'ଣ ହେଇଥିଲା? ଓଡ଼ିଶାର ଲୋକମାନଙ୍କ ଉପରେ ଅତ୍ୟାଚାର ମଧ୍ୟ ହୋଇଥିଲା। କୋଉଥିପାଇଁ ଅତ୍ୟାଚାର ହେଇଥିଲା? ଆମ ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନ ହେଉଥିଲା, ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ। ବୁଝିପାରିଲେ ପିଲାମାନେ? ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ କିମ୍ବା ବନ୍ଦ କରିବା ପାଇଁ କ'ଣ କରିଥିଲେ ଇଂରେଜମାନେ? ବିଭିନ୍ନ ପ୍ରକାର ପଦକ୍ଷେପ ମାନେ ନେଇଥିଲେ। ସେଇ ପଦକ୍ଷେପ ମଧ୍ୟରୁ କ'ଣ ହେଲା? ଲାଠିଚାର୍ଜ ହୋଇଥିଲା, ବେତ୍ରାଘାତ ହୋଇଥିଲା। ବୁଝିପାରିଲେ ପିଲାମାନେ? ତାହା ଛଡ଼ା ସରକାର ଶହ ସହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କଲେ। ବୁଝିପାରିଲେ ପିଲାମାନେ? ଓଡ଼ିଶାର ଶହ ଶହ ସତ୍ୟାଗ୍ରହୀ, ଓଡ଼ିଶାରେ ଯେଉଁ ସତ୍ୟାଗ୍ରହୀମାନେ ଇଂରେଜ ସରକାରଙ୍କ ବିରୋଧରେ ବିଦ୍ରୋହ କରୁଥିଲେ, ସେଇ ସତ୍ୟାଗ୍ରହୀମାନଙ୍କୁ କ'ଣ କଲେ ଇଂରେଜ ସରକାର ବା ଇଂରେଜ ପୋଲିସ ମାନେ କ'ଣ କଲେ? କାରାଗାରରେ ଦଣ୍ଡିତ କଲେ। ବୁଝିପାରିଲେ ପିଲାମାନେ? ଜେଲରେ ଭରିଦେଲେ। ବୁଝିପାରିଲେ ପିଲାମାନେ? ଯେଉଁ ବିଦ୍ରୋହୀମାନେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରୁଥିଲେ, ଅସହଯୋଗ ଆନ୍ଦୋଳନକୁ ଅଗ୍ରଗତିକୁ ନେବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ଉପରେ କ'ଣ ହେଲା ପିଲାମାନେ? କାରାଦଣ୍ଡରେ ସେମାନେ ଦଣ୍ଡିତ ହେଲେ ବା କାରାଦଣ୍ଡରେ ଦଣ୍ଡିତ ହୋଇ ଜେଲକୁ ଗଲେ। ବୁଝିପାରିଲେ ପିଲାମାନେ? ବହୁତ ଜନପ୍ରିୟ ନେତା ବି ଜେଲକୁ ଯାଇଛନ୍ତି ପିଲାମାନେ ସେଇ ଅସହଯୋଗ ଆନ୍ଦୋଳନ ସମୟରେ। ବୁଝିପାରିଲେ ପିଲାମାନେ? କ'ଣ ହେଲେ? ପ୍ରଥମରେ କ'ଣ ଲାଠିଚାର୍ଜ ହେଲା, ବେତ୍ରାଘାତ ହେଲା, ପରବର୍ତ୍ତୀ ସମୟରେ କ'ଣ ହେଲା? କାରାଦଣ୍ଡରେ ଦଣ୍ଡିତ ହେଲେ। ବୁଝିପାରିଲେ ପିଲାମାନେ? ପଏଣ୍ଟକୁ ନୋଟ୍ କରନ୍ତୁ। କାରାଦଣ୍ଡ, କାରାଦଣ୍ଡ। ବୁଝିପାରିଲେ ପିଲାମାନେ? କାରାଦଣ୍ଡ, ଲାଠିଚାର୍ଜ, ଲାଠିଚାର୍ଜ। ବୁଝିପାରିଲେ ପିଲାମାନେ? କ'ଣ? ହଁ, ଲାଠି ଚାଳନା, ଲାଠି ଚାଳନା। ବୁଝିପାରିଲେ? ଲାଠି ଚାଳନା। ତାପରେ କ'ଣ ପିଲାମାନେ? ବେତ୍ରାଘାତ, ବେତ୍ରାଘାତ। ଏଇ ସମସ୍ତ ପ୍ରକ୍ରିୟାକୁ ଅବଲମ୍ବନ କରିଥିଲେ ଇଂରେଜ ପୋଲିସ ମାନେ ବା ଇଂରେଜ କର୍ମୀମାନେ। ବୁଝିପାରିଲେ ପିଲାମାନେ? କ'ଣ ପାଇଁ ଅବଲମ୍ବନ କରିଥିଲେ? ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ। ଓ ବିଭିନ୍ନ ସତ୍ୟାଗ୍ରହୀମାନଙ୍କୁ କ'ଣ କରିଥିଲେ? କାରାଦଣ୍ଡରେ ଦଣ୍ଡିତ କରିଥିଲେ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ସମୟରେ କ'ଣ ହେଲା? ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ, ମନ୍ଥାନିଧି ମହାନ୍ତି ଓ ବଳରାମ ଦାସ। କିଏ କିଏ ପିଲାମାନେ? ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ, ମନ୍ଥାନିଧି ମହାନ୍ତି ଓ ବଳରାମ ଦାସ। ବୁଝିପାରିଲେ ପିଲାମାନେ? ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ଏମାନେ ସମସ୍ତେ କ'ଣ ହେଇଥିଲେ ପିଲାମାନେ? କାରାଦଣ୍ଡରେ ଦଣ୍ଡିତ ହେଇଥିଲେ। ବୁଝିପାରିଲେ ପିଲାମାନେ? ଏ ସମସ୍ତେ ମୁଖ୍ୟ ସତ୍ୟାଗ୍ରହୀ ମାନେ ଥିଲେ ଓଡ଼ିଶାର। ବୁଝିପାରିଲେ ପିଲାମାନେ? ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ, ମନ୍ଥାନିଧି ମହାନ୍ତି ଓ ବଳରାମ ଦାସ, ଏ ସମସ୍ତେ ମୁଖ୍ୟ ପ୍ରତିନିଧିତ୍ୱ ବା ଲିଡରସିପ ହିସାବରେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନକୁ ଆଗକୁ ଅଗ୍ରଗତି କରିବା ପାଇଁ ଚେଷ୍ଟା କରିଥିଲେ। ବୁଝିପାରିଲେ ପିଲାମାନେ? ଏ ସମସ୍ତେ ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରିଥିଲେ ଓ କ'ଣ ହେଇଥିଲେ ପିଲାମାନେ? କାରାଦଣ୍ଡରେ ଦଣ୍ଡିତ ହେଇଥିଲେ। ବୁଝିପାରିଲେ ପିଲାମାନେ? ସମସ୍ତେ କ'ଣ ହେଇଥିଲେ? କାରାଦଣ୍ଡରେ ଦଣ୍ଡିତ ହେଇଥିଲେ। ବୁଝିପାରିଲେ ପିଲାମାନେ? ଏ ସମସ୍ତେ କାରାଦଣ୍ଡରେ ଦଣ୍ଡିତ ହେଇଥିଲେ। ସମାଜ ପତ୍ରିକା ଆମ ପୂର୍ବ କ୍ଲାସରେ କହିଛି ପିଲାମାନେ। ସମାଜ ପତ୍ରିକାର ପ୍ରତିଷ୍ଠାତା କିଏ ପିଲାମାନେ? ପୂର୍ବ କ୍ଲାସରେ ମୁଁ କହିଥିଲି। ଯିଏ ବି ଜାଣିଛ, ଯିଏ ବି ସମାଜ ପତ୍ରିକାର ପ୍ରତିଷ୍ଠାତା ବିଷୟରେ ଜାଣିଛ ପିଲାମାନେ, କମେଣ୍ଟ କହ। ବୁଝିପାରିଲେ ପିଲାମାନେ? କମେଣ୍ଟ କହ। ସମାଜ ପତ୍ରିକାର ପ୍ରତିଷ୍ଠାର ନାମ କ'ଣ? ପ୍ରତିଷ୍ଠାତାଙ୍କ ନାମ କ'ଣ ପିଲାମାନେ? ସମାଜ ପତ୍ରିକାର ପ୍ରତିଷ୍ଠାତାଙ୍କ ନାମ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ କ'ଣ ପ୍ରତିଷ୍ଠା କରିଥିଲେ? ଜାତୀୟ ବିଦ୍ୟାଳୟ। କୋଉ ଜାତୀୟ ବିଦ୍ୟାଳୟ ପିଲାମାନେ? ସତ୍ୟବାଦୀ ବନ ବିଦ୍ୟାଳୟ। ପୂର୍ବ କ୍ଲାସରେ ପଢିଛି, ଟିକେ ବାକି ରିଭିଜନ କରିଦେଉଛି ପିଲାମାନେ, କାରଣ ବେସିକ କନସେପ୍ଟ ଆପଣମାନଙ୍କ ବ୍ରେନକୁ ଆସିଯିବ ପିଲାମାନେ। ବୁଝିପାରିଲେ? କ'ଣ ସମାଜ ପତ୍ରିକା କିଏ ପ୍ରତିଷ୍ଠା କରିଥିଲେ? ଆମର ଗୋପବନ୍ଧୁ ଦାସ। ବୁଝିଗଲା ପିଲାମାନେ? କ'ଣ ହେଲା? ସମାଜ ବା ସମ୍ବାଦ ପତ୍ରରେ ସତ୍ୟ ହେଲେ ସାଂଘାତିକ। କ'ଣ ପିଲାମାନେ? ସତ୍ୟ ହେଲେ କ'ଣ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧରେ ନିମନ୍ତେ ଗୋପବନ୍ଧୁ ଦାସ ଏକ, ହଁ ସର, ହଁ, ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ। ବୁଝିପାରିଲେ ପିଲାମାନେ? ଏହି ସତ୍ୟ ହେଲେ ସାଂଘାତିକ ବିଷୟରେ କ'ଣ ଲେଖା ହେଇଥିଲା ପିଲାମାନେ? ସତ୍ୟ ହେଲେ ସାଂଘାତିକ ବିଷୟରେ କ'ଣ ଲେଖା ହେଇଥିଲା? ସରକାରଙ୍କ ବିରୋଧରେ ଲେଖାଯାଇଥିଲା। କୋଉ ପତ୍ରିକାରେ ପିଲାମାନେ? ସମାଜ ପତ୍ରିକାରେ। ସମାଜ ପତ୍ରିକାରେ ସତ୍ୟ ହେଲେ ସାଂଘାତିକ ର ହେଡିଂ ଦେଇ କ'ଣ ଲେଖାଯାଇଥିଲା? ଆମର କ'ଣ ଲେଖାଯାଇଥିଲା ପିଲାମାନେ? ସରକାରଙ୍କ ବିରୋଧରେ ବିଭିନ୍ନ ପଦକ୍ଷେପ ବିଷୟରେ ଲେଖାଯାଇଥିଲା। ବୁଝିପାରିଲେ ପିଲାମାନେ? ଗୋପବନ୍ଧୁ ଦାସଙ୍କ ଏହି ସମାଜ ପତ୍ରିକାରେ କ'ଣ ଲେଖାଯାଇଥିଲା? ସରକାରଙ୍କ ବିରୋଧରେ ଲେଖାଯାଇଥିଲା। କ'ଣ ହେଇଥିଲା? ଯେତେବେଳେ ଗୋପବନ୍ଧୁ ଦାସ ସରକାରଙ୍କ ବିରୋଧରେ ସମାଜ ପତ୍ରିକାରେ ଲେଖାଯାଇଥିଲା ଗୋପବନ୍ଧୁ ଦାସଙ୍କ ପତ୍ରିକାରେ, ପରବର୍ତ୍ତୀ ସମୟରେ କ'ଣ ହେଲା ପିଲାମାନେ? ପରବର୍ତ୍ତୀ ସମୟରେ କ'ଣ ହେଲା? ଏକ ମାସ ଜେଲ ହେଲା। କାହାକୁ ଏକ ମାସ ଜେଲ ହେଲା? ଦେଖନ୍ତୁ ପିଲାମାନେ, ଏକ ମାସ ଜେଲ କାହାକୁ ହେଲା? ଏକ ମାସ ଜେଲ ଗୋପବନ୍ଧୁ ଦାସକୁ ହେଲା। ଗୋପବନ୍ଧୁ ଦାସକୁ ହେଲା। ଗୋପବନ୍ଧୁ ଦାସକୁ ଏକ ମାସ ଜେଲ ହେଲା। କୋଉଥିପାଇଁ ପିଲାମାନେ? ସତ୍ୟ ହେଲେ ସାଂଘାତିକ ହେଡଲାଇନରେ କ'ଣ ଲେଖିଥିଲେ ପିଲାମାନେ? ସେ ସତ୍ୟ ହେଲେ ସାଂଘାତିକରେ ସରକାରଙ୍କ ବିରୋଧୀ, ସରକାରକୁ ବିରୋଧ କରିଥିଲେ। ବୁଝିପାରିଲେ ପିଲାମାନେ? ସରକାର ଯେପରି ଅନ୍ୟାୟ ଅତ୍ୟାଚାର କରୁଥିଲେ ଓଡ଼ିଶାର ଲୋକମାନଙ୍କ ଉପରେ, ଯେପରି ଅନ୍ୟାୟ ଅତ୍ୟାଚାର, ଯେପରି ନିଷ୍ଠୁର ଭେଦଭାବ କରୁଥିଲେ ଓଡ଼ିଶାର ଲୋକମାନଙ୍କ ଉପରେ, ସେହି ସମ୍ବନ୍ଧରେ ଲେଖିଥିଲେ। ବୁଝିପାରିଲେ ପିଲାମାନେ? ସେହି ସମ୍ବନ୍ଧରେ ଲେଖିଥିଲେ ସତ୍ୟ ହେଲେ ସାଂଘାତିକରେ। କିଏ ଲେଖିଥିଲେ ପିଲାମାନେ? ଗୋପବନ୍ଧୁ ଦାସ ଲେଖିଥିଲେ। ବୁଝିପାରିଲେ ପିଲାମାନେ? କିଏ ଲେଖିଥିଲେ? ଗୋପବନ୍ଧୁ ଦାସ। କେବେ ଲେଖିଥିଲେ ପିଲାମାନେ? ହଁ, ଯେତେବେଳେ ଲେଖିଥିଲେ କେତେ ମାସ ଜେଲ ଯାଇଥିଲେ ପିଲାମାନେ? ଏକ ମାସର ଜେଲରେ କାରାଦଣ୍ଡରେ ଦଣ୍ଡିତ ହେଇଥିଲେ। ବୁଝିହେଲା ପିଲାମାନେ? ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ଆଉ କ'ଣ ହେଇଥିଲା? ଯେମିତି ସମାଜ ପତ୍ରରେ ସତ୍ୟ ହେଲେ ସାଂଘାତିକକୁ ଛପା ଯାଇଥିଲା, ସେଥିପାଇଁ ଆମ ଗୋପବନ୍ଧୁ ଦାସକୁ ଏକ ମାସ ଜେଲ ହେଇଥିଲା। ସେହିପରି ସମ୍ବଲପୁର, ଆମର କ'ଣ ସମ୍ବଲପୁର ଜିଲ୍ଲାର ମିଶ୍ର ଏକ୍ସପ୍ରେସ। ବୁଝିଗଲା ପିଲାମାନେ? ମିଶ୍ର କ'ଣ ପିଲାମାନେ? ସମ୍ବଲପୁର ଜିଲ୍ଲାର କୋ ପ୍ରେସ? ମିଶ୍ର ପ୍ରେସ। ମିଶ୍ର ପ୍ରେସରେ କ'ଣ ଲେଖାଯାଇଥିଲା ପିଲାମାନେ? ସ୍ୱରାଜ ସଙ୍ଗୀତ। ସ୍ୱରାଜ ସଙ୍ଗୀତ। ବୁଝିଲା ପିଲାମାନେ? ସ୍ୱରାଜ ସଙ୍ଗୀତ ଲେଖା ହେବାରୁ କ'ଣ ହେଇଥିଲା? ମିଶ୍ର ଏକ୍ସପ୍ରେସରେ ସ୍ୱରାଜ ସଙ୍ଗୀତ ଲେଖା ହେବାରୁ ମିଶ୍ର ଏକ୍ସପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା ଇଂରେଜ ସରକାର। ବୁଝିହେଲା ପିଲାମାନେ? ପ୍ରଥମେ ତ ସମାଜ ପତ୍ରିକାରେ ସତ୍ୟ ହେଲେ ସାଂଘାତିକରେ କ'ଣ ଲେଖା, ସରକାରଙ୍କ ବିରୋଧରେ ଲେଖାଯାଇଥିବାରୁ କ'ଣ ହେଲା? ଗୋପବନ୍ଧୁକୁ ଏକ ମାସ ଜେଲ ହେଲା। ଓ ମିଶ୍ର ଏକ୍ସପ୍ରେସରେ ସ୍ୱରାଜ ସଙ୍ଗୀତ ଛପା ଯାଇଥିବାରୁ କ'ଣ ହେଲା ପିଲାମାନେ? 25 ଟଙ୍କା ଜରିମାନା ହେଲା। କେତେ ପିଲାମାନେ? 25 ଟଙ୍କା। 25 ଟଙ୍କା ଜରିମାନା ଦେବାକୁ ପଡ଼ିଲା। ବୁଝିହେଲା ପିଲାମାନେ? କାହାକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଲା? ମିଶ୍ର ଏକ୍ସପ୍ରେସକୁ। ମିଶ୍ର ଏକ୍ସପ୍ରେସ କାହାକୁ 25 ଟଙ୍କା ଜରିମାନା ଦେଲା? ଇଂରେଜ ସରକାରକୁ ଜରିମାନା ଦେଲା। ବୁଝିହେଲା ପିଲାମାନେ? ବୁଝିହେଲା? ଏଥିରେ ପୁରା କ୍ଲିୟର ପିଲାମାନେ? ପୁରା ଡାଉଟ କ୍ଲିୟର? କ'ଣ ହେଲା? କାରାଦଣ୍ଡରେ ଦଣ୍ଡିତ କରୁଥିଲେ, ଲାଠିଚାର୍ଜ କରୁଥିଲେ, ବିଦ୍ରୋହୀ ମାନଙ୍କ ବେତାଘାତ କରୁଥିଲେ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ସମୟରେ କାଣା ହେଲା? ସତ୍ୟ ହେଲେ ସାଂଘାତିକ। ସମାଜ ପତ୍ରିକାରେ ସତ୍ୟ ହେଲେ ସାଂଘାତିକ କ'ଣ ଲେଖା ହେଇଥିଲା ପିଲାମାନେ?
ସରକାରଙ୍କ ବିରୋଧରେ ଲେଖାଯାଇଥିଲା। ଆଉ ଗୋପବନ୍ଧୁ ଦାସ ଏକ ମାସ ଜେଲରେ ବା କାରାଦଣ୍ଡରେ ଦଣ୍ଡିତ ହେଇଥିଲେ ଗୋପବନ୍ଧୁ ଦାସ। ଓ ପରବର୍ତ୍ତୀ ସମୟରେ ସମ୍ବଲପୁର ମିଶ୍ର ଏକ୍ସପ୍ରେସ, କୋଉ ଏକ୍ସପ୍ରେସ ପିଲା, କୋଉ ପ୍ରେସ୍ ପିଲାମାନେ? ମିଶ୍ର ପ୍ରେସ୍। ମିଶ୍ର ପ୍ରେସରେ ସ୍ୱରାଜ ସଙ୍ଗୀତ ଛପା ଯାଇଥିବାରୁ କ'ଣ ହେଲା? ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଲା। ବୁଝିହେଲା ପିଲାମାନେ? 25 ଟଙ୍କା ଜରିମାନା ଦେବାକୁ ପଡ଼ିଲା। ପୁରା କ୍ଲିୟର ପିଲାମାନେ? ପୁରା କ୍ଲିୟର? ତା ପରବର୍ତ୍ତୀରେ କ'ଣ ହେଲା, ଚାଲନ୍ତୁ ଆଲୋଚନା କରିବା। ବୁଝିହେଲା ପିଲାମାନେ? ହଁ, ଚୌରି ଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଗଲା। ଯେତେବେଳେ ଚୌରି ଚୌରା ଆନ୍ଦୋଳନ ହେଇଥିଲା, କ'ଣ ପିଲାମାନେ? ଚୌରି ଚୌରା ଆନ୍ଦୋଳନରେ କ'ଣ ହେଇଥିଲା? ମୁଁ ପୂର୍ବ କ୍ଲାସରେ କହିଥିଲି। ଚୌରି ଚୌରା ଆନ୍ଦୋଳନରେ ଭାରତୀୟମାନେ କ'ଣ କରିଥିଲେ? ଇଂରେଜ କର୍ମଚାରୀ ବା ଇଂରେଜ ପୋଲିସକୁ ଥାନା ଭିତରେ ପୋଡ଼ି ପୋଡ଼ି ଦିଆଯାଇଥିଲା ବା ଥାନା ଭିତରେ କ'ଣ କରାଯାଇଥିଲା? ଅଗ୍ନିଦାହ କରି ଦିଆଯାଇଥିଲା। କାହାକୁ ପିଲାମାନେ? ଇଂରେଜ ପୋଲିସକୁ। ବୁଝିହେଲା ପିଲାମାନେ? ଆଉ ବହୁତ ପୋଲିସ କର୍ମଚାରୀ ମାନଙ୍କ କ'ଣ ହେଇଥିଲା? ମୃତ ହେଇଯାଇଥିଲା। ସେଥିପାଇଁ କ'ଣ ହେଇଥିଲେ? ମହାତ୍ମା ଗାନ୍ଧୀ ମର୍ମାହତ ହେଇଯାଇଥିଲେ। ବୁଝିପାରିଲେ ପିଲାମାନେ? ମହାତ୍ମା ଗାନ୍ଧୀ ମର୍ମାହତ ହେଇଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ? ଅସହଯୋଗ ଆନ୍ଦୋଳନକୁ କ'ଣ କଲେ? ମହାତ୍ମା ଗାନ୍ଧୀ ବନ୍ଦ କରିଦେଲେ। ବୁଝିପାରିଲେ ପିଲାମାନେ? ଅସହଯୋଗ ଆନ୍ଦୋଳନକୁ ଯେତେବେଳେ ବନ୍ଦ କରିଦେଲେ, କିଏ ବନ୍ଦ କରିଦେଲେ ପିଲାମାନେ? ମହାତ୍ମା ଗାନ୍ଧୀ ଯେତେବେଳେ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଲେ, କୋଉ କାରଣବଶତଃ ପିଲାମାନେ? ଚୌରି ଚୌରା କାରଣବଶତଃ। ବୁଝିପାରିଲେ ପିଲାମାନେ? ଚୌରି ଚୌରା କାରଣବଶତଃ ଯେତେବେଳେ ଅସହଯୋଗ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ବନ୍ଦ କରିଦେଲେ, ଧୀରେ ଧୀରେ କ'ଣ ହେଲା? ଓଡ଼ିଶାରେ ବି ଅସହଯୋଗ ଆନ୍ଦୋଳନ କ'ଣ ହେଲା? କମିବାକୁ ଲାଗିଲା। ଓଡ଼ିଶାରେ କ'ଣ ହେଲା ପିଲାମାନେ? ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। ବୁଝିହେଲା? ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହେଇଯାଇଥିଲା। କୋଉଠାରେ ବନ୍ଦ ହେଇଯାଇଥିଲା ଧୀରେ ଧୀରେ? ଓଡ଼ିଶାରେ। କୋଉଥିପାଇଁ ପିଲାମାନେ? ଚୌରି ଚୌରା ଘଟଣା ପାଇଁ। କ'ଣ ହେଇଥିଲା? ଚୌରି ଚୌରା ଘଟଣା ପାଇଁ କ'ଣ ହେଇଥିଲା? ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ଯେତେବେଳେ ବନ୍ଦ କରିଦେଲେ, ସେତେବେଳେ କ'ଣ ହେଇଥିଲା? କ'ଣ ହେଇଥିଲା ପିଲାମାନେ? ଯେତେବେଳେ ଅସହଯୋଗ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ବନ୍ଦ କରିଦେଲେ, ସେତେବେଳେ ତା ପରବର୍ତ୍ତୀ ସମୟରେ କ'ଣ ହେଲା ପିଲାମାନେ? ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେବାରୁ ଓଡ଼ିଶାରେ ବି ଧୀରେ ଧୀରେ ଅସହଯୋଗ ଆନ୍ଦୋଳନ କମି ଯାଇଥିଲା। ବୁଝିହେଲା ପିଲାମାନେ? ତାପରେ ଅସହଯୋଗ ଆନ୍ଦୋଳନ ଧୀରେ ଧୀରେ କ'ଣ ହେଲା? ଓଡ଼ିଶାରେ ବି କମିଗଲା। କୋଉ ଘଟଣା ବୋଲି ପିଲାମାନେ? ଚୌରି ଚୌରା। ପଏଣ୍ଟକୁ ମନେ ରଖନ୍ତୁ। ସର୍ଟ କ୍ୱେଶ୍ଚନ ଆପଣ ଏହି ଭିଡ଼ିଓରେ ହିଁ ସର୍ଟ କ୍ୱେଶ୍ଚନ ବି କ୍ଲିୟର ହେଇଯିବ। ବୁଝିପାରିଲେ ପିଲାମାନେ? ଚୌରି ଚୌରା ଘଟଣା ପାଇଁ କ'ଣ ହେଲା? ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଇଗଲା। ସେଥିପାଇଁ ଓଡ଼ିଶାରେ ବି ଧୀରେ ଧୀରେ ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଗଲା। ବୁଝିହେଲା ପିଲାମାନେ? ପୁରା କ୍ଲିୟର? ତାପରେ କ'ଣ ହେଲା ପିଲାମାନେ? କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତ ଭାସି ଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। ଲେକିନ କନିକା, ଓଡ଼ିଶାରେ କନିକା ବୋଲି ଗୋଟେ ସ୍ଥାନ ଅଛି ପିଲାମାନେ, କନିକା। କନିକାର ପ୍ରଜାମାନେ କିନ୍ତୁ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିନଥିଲେ। ବୁଝିପାରିଲେ ପିଲାମାନେ? କନିକାର ପ୍ରଜାମାନେ କିନ୍ତୁ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିନଥିଲେ। ବୁଝିପାରିଲେ ପିଲାମାନେ? ଅସହଯୋଗ ବିଦ୍ରୋହୀ ମାନେ, କନିକାର ବିଦ୍ରୋହୀ ମାନେ, ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରୁଥିବା ବିଦ୍ରୋହୀ ମାନେ କ'ଣ କରିଥିଲେ? କନିକାରେ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିନଥିଲେ। ତାପରେ କ'ଣ ହେଲା ପିଲାମାନେ? ବିଦ୍ରୋହ କରିଥିଲେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। କନିକାର ରାଜା କିଏ ଥିଲେ ପିଲାମାନେ? କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ବୁଝିହେଲା ପିଲାମାନେ? କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ଯେତେବେଳେ କନିକାର ରାଜା ନିଜେ ଏହି ଆନ୍ଦୋଳନକୁ କନିକାର ବନ୍ଦ କରି ନ ପାରିଥିଲେ, ଅସହଯୋଗ ଆନ୍ଦୋଳନକୁ କନିକାରେ ବନ୍ଦ କରି ନ ପାରିଥିଲେ, ସେତେବେଳେ କ'ଣ କଲେ? କନିକାର ରାଜା ଇଂରେଜ ସରକାରଙ୍କ ସାହାଯ୍ୟ ନେଲେ। ବୁଝିଲା ପିଲାମାନେ? କାହାର ସାହାଯ୍ୟ ନେଲେ କନିକାର ରାଜା? ଇଂରେଜ ସରକାରଙ୍କ ସାହାଯ୍ୟ ନେଲେ। ବୁଝିଲା ପିଲାମାନେ? କାହାର ସାହାଯ୍ୟ ନେଲେ? ଇଂରେଜ ସରକାରଙ୍କ ସାହାଯ୍ୟ ନେଲେ। କିଏ ସାହାଯ୍ୟ ନେଲେ? କନିକାର ରାଜା ସାହାଯ୍ୟ ନେଲେ। କ'ଣ ପାଇଁ ସାହାଯ୍ୟ ନେଲେ? କନିକାରେ ଅସହଯୋଗ ଆନ୍ଦୋଳନକୁ ବା ବିଦ୍ରୋହକୁ ଦମନ କରିବା ପାଇଁ। ବୁଝିହେଲା ପିଲାମାନେ? ପୁରା କ୍ଲିୟର? Sir, question clear? Question ପଡ଼ିପାରେ, କନିକାର ରାଜା କିଏ ଥିଲେ ବେଲେ ଆପଣ ଉତ୍ତରରେ କ'ଣ ଲେଖିବେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ବୁଝିହେଲା ପିଲାମାନେ? କନିକାର ରାଜା ଡ୍ୟାସ୍ ଥିଲେ ବୋଲି କ୍ୱେଶ୍ଚନ ଆସିଲେ କ'ଣ କହିବେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ବୁଝିହେଲା ପିଲାମାନେ? ତାପରେ କ'ଣ ହେଲା? ଫଳସ୍ୱରୂପ ଗୁଳି ଚାଳନା ଯୋଗୁଁ ଦୁଇ ଜଣ ମୃତ୍ୟୁବରଣ କରିଥିଲେ ବେଳେ ଅନ୍ୟମାନେ ଆହତ ହୋଇଥିଲେ। ଦୁଇ ଜଣ କ'ଣ ହେଇଥିଲେ? ଯେତେବେଳେ ବିଦ୍ରୋହକୁ ଦମନ କରିବା ପାଇଁ ଇଂରେଜ ସରକାର ଆସିଲେ, କ'ଣ ହେଲା? ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। କନିକାର ଦୁଇ ଜଣଙ୍କ କ'ଣ ହେଇଥିଲା? ମୃତ୍ୟୁ ହେଇଥିଲା। ଆଉ ବାକି କେତେ ଜଣ କ'ଣ ହେଇଥିଲେ? ଆହତ ହେଇଥିଲେ। ବୁଝିପାରିଲେ ପିଲାମାନେ? କେତେ ଜଣ ଆହତ ହେଇଥିଲେ କନିକାରେ? ନା, କେତେ ଜଣ କହୁଛି, କେତେ ଜଣ ମୃତ୍ୟୁ ହେଇଥିଲେ କନିକାରେ? ଯଦି କ୍ୱେଶ୍ଚନ ପଡ଼ିଲା, ଆପଣ କ'ଣ ଲେଖିବେ ପିଲାମାନେ? ଦୁଇ ଜଣ ବୋଲି ଲେଖିବେ। ବୁଝିହେଲା ପିଲାମାନେ? ଦୁଇ ଜଣ ଆହତ ହୋଇଥିଲେ। କାହାର ନିମନ୍ତ୍ରଣରେ ଇଂରେଜ ସରକାର କନିକାର ରାଜାକୁ ସାହାଯ୍ୟ କରେ? କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ନିମନ୍ତ୍ରଣରେ ଇଂରେଜ ସରକାର କନିକାରେ ବିଦ୍ରୋହକୁ ଦମନ କରିବା ପାଇଁ ଆସିଲେ। ବୁଝିହେଲା ପିଲାମାନେ? କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ଆଉ ସମାଜ ଓ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ଆଉ କୋଉ ପତ୍ରିକା ପିଲାମାନେ? ସମାଜ ପତ୍ରିକା ଓ ଉତ୍କଳ ଦୀପିକା। କୋଉ ପତ୍ରିକା ପିଲାମାନେ? ଉତ୍କଳ ଦୀପିକା। ଉତ୍କଳ ଦୀପିକା ପତ୍ରିକା ସାହାଯ୍ୟରେ କନିକାରେ ଯୋଉ ଅନ୍ୟାୟ ଅତ୍ୟାଚାର ହଉଥିଲା, ଯୋଉ ଦୁଇ ଜଣ ମରିଥିଲେ ଆଉ ଲୋକମାନଙ୍କ ଉପରେ ଯୋଉ ଅନ୍ୟାୟ ଅତ୍ୟାଚାର ହଉଥିଲା, ଓଡ଼ିଶାର ସମସ୍ତ ଜନସାଧାରଣ ଜାଣିଥିଲେ। ଉତ୍କଳ ଦୀପିକା ପତ୍ରିକା ସାହାଯ୍ୟରେ ଓ ସମାଜ ପତ୍ରିକା ସାହାଯ୍ୟରେ ଉତ୍କଳର ସମସ୍ତ ବା ଓଡ଼ିଶାର ସମସ୍ତ ବ୍ୟକ୍ତି ଜାଣିଥିଲେ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିବା ପାଇଁ କନିକାରେ କିପରି ଅନ୍ୟାୟ ଅତ୍ୟାଚାର ହେଇଥିଲା, କନିକାର ଲୋକଙ୍କ ପାଇଁ କନିକାର ଲୋକଙ୍କୁ କିପରି ଶୋଷଣ କରାଯାଇଥିଲା, ସେ ଉପରେ ଉତ୍କଳ ଦୀପିକା ଆଉ ସମାଜ ପତ୍ରିକାରେ କ'ଣ କରାଯାଇଥିଲା? ଛପାଯାଇଥିଲା। ବୁଝିପାରିଲେ ପିଲାମାନେ? ସମାଜ ପତ୍ରିକା ଓ ଉତ୍କଳ ଦୀପିକା ପତ୍ରିକା ପାଇଁ କ'ଣ ହେଲା? ଓଡ଼ିଶାର ସମସ୍ତ ଲୋକ ବା ସମସ୍ତ ଜନସାଧାରଣ କ'ଣ କଲେ? କନିକାରେ ହେଉଥିବା ଅନ୍ୟାୟ ଅତ୍ୟାଚାର ସମ୍ବନ୍ଧରେ ଜାଣିପାରିଲେ। ବୁଝିହେଲା ପିଲାମାନେ? ଏହିଠାରେ ଆଇନ ମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଇ ଦିଆଯାଇଥିଲା। ଓ ଆଇନ ମାନ୍ୟ କରିଥିବା ହେତୁ କାହାକୁ ପିଲାମାନେ? ସମାଜ ପତ୍ରିକାର ପ୍ରତିଷ୍ଠାତା କିଏ ଥିଲେ? ଗୋପବନ୍ଧୁ ଦାସ। ଯଦି ସମାଜ ପତ୍ରିକା ଯଦି କନିକା ଅତ୍ୟାଚାର ବୋଲେ କନିକାର ଯୋଉ ଅତ୍ୟାଚାର ହେଇଥିଲା, ସେଇ ସମ୍ବନ୍ଧରେ ଛାପିଥିଲେ, ସେଥିପାଇଁ କ'ଣ ହେଇଥିଲା? ଗୋପବନ୍ଧୁ ଦାସ କାହାକୁ? ଗୋପବନ୍ଧୁ ଦାସ ଭାଗୀରଥୀ ମହାପାତ୍ରଙ୍କୁ କୋଉ ଜେଲରେ ପିଲାମାନେ? ହଜାରିବାଗ ଜେଲକୁ ପଠାଇ ଦିଆଯାଇଥିଲା ବା ହଜାରିବାଗ ଜେଲରେ ଆମର ଗୋପବନ୍ଧୁ ଦାସ ଓ କାହାକୁ? ଭାଗୀରଥୀ ମହାପାତ୍ରଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। କାହାକୁ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ର, ଭାଗୀରଥୀ ମହାପାତ୍ର ଦୁଇ ଜଣ କାରାଦଣ୍ଡରେ ଦଣ୍ଡିତ ହେଇଥିଲେ। କୋଉ ଜେଲରେ? ହଜାରିବାଗ ଜେଲରେ। ବୁଝିହେଲା ପିଲାମାନେ? ହେଲେ ଆପଣମାନଙ୍କ ଏ ଭିଡ଼ିଓ କେମିତି ଲାଗିଛି ପିଲାମାନେ? ଆଉ ଶେଷ ପଏଣ୍ଟଟି ଅଛି, ମୁଁ ଆପଣମାନଙ୍କୁ କହିଦେଉଛି ପିଲାମାନେ। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା ଆଉ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମଙ୍କୁ ଲୋକ ବିମୁଖ କରାଇ ଏଥିରେ ନୈତିକତା ଓ ନିଷ୍ଠାପରତା ବୀଜ ବପନ ହୋଇଥିଲା। ବୁଝିପାରିଲେ ପିଲାମାନେ? ଯେମିତି ଅସହଯୋଗ ଆନ୍ଦୋଳନ ଓଡ଼ିଶାର ସମସ୍ତ ଲୋକ ଜାଣିପାରିଥିଲେ, ଏହି ସମାଜ ପତ୍ରିକାର ଗୋଟେ ମୁଖ୍ୟ ଭୂମିକା ଥିଲା, ଉତ୍କଳ ଦୀପିକାର ଗୋଟେ ମୁଖ୍ୟ ଭୂମିକା ଥିଲା ଆଉ ମିଶ୍ର ପ୍ରେସର ଗୋଟେ ମୁଖ୍ୟ ଭୂମିକା ଥିଲା। ଓ କନିକାର ଲୋକମାନେ ଯେପରି ଅନ୍ୟାୟ ଅତ୍ୟାଚାରର ସମ୍ମୁଖୀନ ହେଇଥିଲେ, ଓଡ଼ିଶାର ଲୋକମାନେ କିପରି ଅସହଯୋଗ ଆନ୍ଦୋଳନ ନିଜର ଯୋଗଦାନ ଦେଇଥିଲେ, ପୁରା କ୍ଲିୟର ହେଇଗଲା ପିଲାମାନେ। ଆଉ ଆପଣମାନେ ଜାଣିପାରିଲେ। ଆଉ ସେହି ସମୟରେ ବି ସମାଜ ପତ୍ରିକା, ଉତ୍କଳ ଦୀପିକା ପତ୍ରିକା ସାହାଯ୍ୟ କନିକାର ଯୋଉ ଅତ୍ୟାଚାର ସମ୍ବନ୍ଧରେ ଓଡ଼ିଶାର ଲୋକମାନେ ବା ଜନସାଧାରଣମାନେ ଜାଣିପାରିଥିଲେ। ବୁଝିପାରିଲେ ପିଲାମାନେ? ବେଲେ ଆପଣମାନଙ୍କର ପୁରା ଭାରତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ଭାରତରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ। ବୁଝିଲା ପିଲାମାନେ? ଏଇଟା ଭାରତ ହବ ପିଲାମାନେ, ମୁଁ ଭୁଲରେ କ'ଣ ଲେଖିଦେଇଛି? ଓଡ଼ିଶା। ଭାରତରେ ଅସହଯୋଗ ଆନ୍ଦୋଳନ ଆଉ ଓଡ଼ିଶାରେ ଏହା ପ୍ରଭାବ ସମ୍ବନ୍ଧରେ କ'ଣ ହେଲା ପିଲାମାନେ? ଆମର ପୁରା ଚାପ୍ଟର କମ୍ପ୍ଲିଟ୍ ହେଇଗଲା ପିଲାମାନେ। କ'ଣ? ସେକେଣ୍ଡ ଚାପ୍ଟର ପୁରା ଫିନିଶ। ବୁଝିହେଲା ପିଲାମାନେ? ବୋଲେ ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, କିଛି ବି ଟିକେ ମାତ୍ର ବି ଡାଉଟ୍ ହେଉଛି, ଆପଣମାନେ କ'ଣ କରନ୍ତୁ? କମେଣ୍ଟରେ ବତାନ୍ତୁ। ବୁଝିପାରିଲେ ପିଲାମାନେ? କାରଣ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଆମର ଟିମ୍ ପୁରା ତତ୍ପର ଅଛି। ବୁଝିପାରିଲେ ପିଲାମାନେ? ଓ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓ ଆପଣମାନଙ୍କ ଯଦି ଇଂରାଜୀ ୱିକ୍ ଅଛି ବୋଲେ ଆପଣ ଜମା ବି ଡେରି କରନ୍ତୁନି ଆଉ ଜେନେରାଲ ଇଂଲିଶ ଭିଡ଼ିଓକୁ ଯାଆନ୍ତୁ ଆଉ ବହୁତ ଶୀଘ୍ର ଦେଖନ୍ତୁ। ଆଉ ଆପଣଙ୍କ ଇଂଲିଶକୁ କ'ଣ କରନ୍ତୁ? ପୁରା ପୁରି ପରଫେକ୍ଟ କରନ୍ତୁ। ବୁଝିପାରିଲେ ପିଲାମାନେ? ଓ ମ୍ୟାଥମେଟିକ୍ସ ଭିଡ଼ିଓ, ଦଶମ ଶ୍ରେଣୀର ଜୋଗ୍ରାଫି ଭିଡ଼ିଓ ଆଉ ଇଂରାଜୀ ଭିଡ଼ିଓ ମଧ୍ୟ ଦେଖନ୍ତୁ। ବୁଝିପାରିଲେ ପିଲାମାନେ? ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ନମସ୍କାର ପିଲାମାନେ, ନମସ୍କାର, ଜୟ ହିନ୍ଦ।